ଦ୍ୱିପହରେ ଆପାର୍ଟମେଣ୍ଟରୁ ଲୁଟି ନେଲେ ଲୁଟେରା, ଘରେ ପଶିଲେ ଆଉ କଳାକନା ବୁଲେଇଲେ। ଇଏ ହେଉଛି ତାର ଚିତ୍ର, ଆପଣ ଦେଖୁଛନ୍ତି କେମିତି ଲୁଟେରା ମାନେ ଲୁଟ୍ କରିଛନ୍ତି। ଦିନ 1:30ରେ ତାଲା ଭାଙ୍ଗି ସ୍ୱର୍ଣ୍ଣଲତା ଆପାର୍ଟମେଣ୍ଟରେ ଲୁଟ୍ ହୋଇଛି। ଭୁବନେଶ୍ୱର ବମିଖାଲ ଅଞ୍ଚଳର ସ୍ୱର୍ଣ୍ଣଲତା ଆପାର୍ଟମେଣ୍ଟରେ କଳାକନା ବୁଲେଇଛନ୍ତି ଚୋର। ଆପାର୍ଟମେଣ୍ଟ 402 ନମ୍ବର ବାସିନ୍ଦା ଏସ୍ ତ୍ରିବେଣୀ ନାମକ ଜଣେ ମହିଳାଙ୍କ ଘରୁ ଏହି ଚୋରି ହୋଇଛି। ତେବେ ଯାହା ସୂଚନା ରହିଛି, 10 ଗ୍ରାମର ସୁନା, ଗୋଟେ ମୁଦି ଏବଂ 16,000 ଟଙ୍କା ଚୋରି ହୋଇଛି। ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସ ପହଞ୍ଚିକି ତଦାରଖ କରିଛି। ତେବେ ବର୍ତ୍ତମାନ ସମୟରେ ପାର୍ବଣ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ଏହା ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ଅଧିକ ଆଲୋଚନା କରିବା, ସ୍ତୁତି ଆମ ସହିତ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ଯାଇଛନ୍ତି। ସ୍ତୁତି, ବର୍ତ୍ତମାନ ପାର୍ବଣ ସମୟରେ ଏଇ ଯେଉଁ ଲୁଟପାଟ ଗୋଟେ ଚିନ୍ତାର ବିଷୟ ହେଇଛି, ଆଉ ଏସବୁ ଭିତରେ ଦିନ ଦ୍ୱିପହରେ ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନରେ ଆପାର୍ଟମେଣ୍ଟ ରହିଛି, କିନ୍ତୁ କେମିତି ଚୋର ପଶିଲେ, କଳାକନା ବୁଲେଇଲେ, ସୁରକ୍ଷା ବ୍ୟବସ୍ଥା ଆପାର୍ଟମେଣ୍ଟରେ ରହିଥିଲା କି ନାହିଁ ତାକୁ ନେଇ ପ୍ରଶ୍ନ ସୃଷ୍ଟି ହେଇଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କହିବା ଗୋଟେ ଜନଗହଳିପୂର୍ଣ୍ଣ ଏରିଆ ବମିଖାଲ, ଆଉ ତା ସହିତ ଏବେ ବର୍ତ୍ତମାନ ପାର୍ବଣ ଋତୁ ଚାଲିଛି। ପାର୍ବଣରେ ଯେତେବେଳେ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୁଏ, ସୁରକ୍ଷା କଡ଼ାକଡ଼ି ହେବାର ଆବଶ୍ୟକତା ରହିଥାଏ, ସେତେବେଳେ କେମିତି ଢିଲା ସୁରକ୍ଷା ଭିତରେ ଏମିତି ଚୋରି ହେଲା ଆପାର୍ଟମେଣ୍ଟ ପୁଣି ଦିନ ଦ୍ୱିପହରେ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେ ବର୍ତ୍ତମାନ ରହିଛୁ ସ୍ୱର୍ଣ୍ଣଲତା ଆପାର୍ଟମେଣ୍ଟ 402 ନମ୍ବର ରୁମ୍ରେ। ଆମେ ପ୍ରଥମେ ଭିତରର ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବୁ ଯେ ଦିନ ଦ୍ୱିପହରେ କେମିତି ଲୁଟେରା ଆସିକି ଏଠି ଚୋରି କରିଛି। ପ୍ରଥମ ଚିତ୍ର ହେଉଛି, ଯେତେବେଳେ ଆପଣ ଭିତରକୁ ଆସିବେ ସେତେବେଳେ ଆପଣଙ୍କୁ ଦେଖାଯିବ କି ତାଲାକୁ ଭାଙ୍ଗିକି ରଖାଯାଇଛି। ଯେତେବେଳେ ତାଲାକୁ କଟାଯାଇଛି, ଆପଣ ଦେଖିବେ ଏଇଠି ଚିତ୍ର ଯୋଉଠି ତାଲାକୁ କାଟି ଦିଆଯାଇଛି, ଆଉ ଏଇ କଟାଗଲା ପରେ ତାଲାକୁ ଏଇ ଜାଗାରେ, ଯୋଉ ଜାଗାରେ ଭିତରକୁ ପ୍ରବେଶ କରିବା ପାଇଁ ରହିଛି, ସେଇ ଜାଗାରେ ତାକୁ ତାଲାକୁ ରଖାଯାଏ। ଆଉ ତା ସହିତ ଭିତର ଯଦି ଚିତ୍ର ଦେଖେଇବା, କାଚ ଭାଙ୍ଗି ରହିଛି, ଆଉ ତା ସହିତ ଯଦି କହିବା ଜିନିଷପତ୍ର ଯେମିତି ଅସଜଡ଼ା ହେଇକି ରହିବା କଥା ସେମିତି ରହିଛି। ଆଉ ଯେତେବେଳେ କହିବା ଯିଏ ବାସିନ୍ଦା ରହିଛନ୍ତି, ତ ସିଏ ତାଙ୍କ କହିବା କଥା କି 10 ଗ୍ରାମର ସୁନା, ତା ସହିତ ଗୋଟେ ମୁଦି ଏବଂ 16,000 ଟଙ୍କା ତାଙ୍କର ଚୋରି ହୋଇଛି। ଆଉ ଏଇ ଘଟଣାସ୍ଥଳରେ ପୋଲିସ ବା ଯଦି କହିବା ଶହୀଦନଗର ପୋଲିସ ଆସି ପହଞ୍ଚି ସାରିଛି। ଆଉ ତାଙ୍କ ଆଲମାରି ଦେଖନ୍ତୁ, ଆମେ ଆପଣ ଚିତ୍ର ଦେଖାଉଛୁ, ତ୍ରିଜୋରି ଖୋଲା ହେଇକି ରହିଛି, ଆଉ ତା ସହିତ ତା ଭିତରେ ଥିବା ସମସ୍ତ ଟଙ୍କା ପଇସା, ସୁନା ରୂପା ସବୁ ଜିନିଷ ଚୋରି ହେଇସାରିଛି। ଆଉ ଅନ୍ୟପଟେ କାଚ ଭାଙ୍ଗିକି ମଧ୍ୟ ଚୋରି ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଆଉ ଏ ଭିତରେ ଦେଖିବାକୁ ଗଲେ କେମିତି ଦିନ ଦ୍ୱିପହରେ ଏଇଭଳିଆ ବ୍ୟବସ୍ଥା ଭିତରେ କେମିତି ହେଲା ଚୋରି, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେ ମ୍ୟାଡାମଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିବା ପାଇଁ ରଖିବା ପାଇଁ ଚାହିଁବୁ। मैडम, कितने बजे ये हुआ और कैसे आपको पता चला?
मैं शाम को 7:30 बजे, 7:20 अराउंड में जब आई तो तब मैंने देखा कि मेरे दरवाज़ा सब खुला हुआ है और लाइट चालू है। तब आके अंदर देखी तो चोरी हुआ हुआ है। एंड सीसीटीवी कैमरा चेक करने के बाद पता चला कि अराउंड 1:25 को आया है और हमारा 402 और 401 दोनों में एंट्री किया है वो।
अच्छा, 402 में आप रह रहे हो, अभी क्या क्या चोरी हुआ यहाँ पे?
मेरा इयररिंग्स 4 सेट था, वो गया है और एक रिंग था, कैश रखा हुआ था, वो कैश भी गया है 16,000 अराउंड।
अच्छा, एक रूम से तो चोरी हो गया ये पता चल गया, और एक ये भी यहाँ पे भी कांच तोड़ के चोरी कर दिया गया था। ଆଚ୍ଛା, ଆମେ ଶୁଣୁଥିଲେ ଲୋକଙ୍କ ବା ତାଙ୍କ ଭିତରେ ଯିଏ ରହୁଛନ୍ତି ଅନ୍ତେବାସୀ ତାଙ୍କ ପ୍ରତିକ୍ରିୟା। ଆଉ ଏ ଭିତରେ ପୋଲିସ ଆସି ପହଞ୍ଚିଛି, ତା ସହିତ ସାଇଣ୍ଟିଫିକ ଟିମ୍ ବା ଫରେନ୍ସିକ ଟିମ୍ ମଧ୍ୟ ଆସି ପହଞ୍ଚିବ, ଯିଏ ଫିଙ୍ଗର ପ୍ରିଣ୍ଟର ଯାଞ୍ଚ କରିବା, ତାପରେ ଦୋଷୀ କିଏ ରହିଛି ତାକୁ ନେଇକି ତଦାରଖ କରାଯିବ।
ନିହାତି ଫିଙ୍ଗର ପ୍ରିଣ୍ଟର ଯାଞ୍ଚ କରାଯିବ, ତନାଘନା କରୁଛି। ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ପହଞ୍ଚିଛି ସେ ସ୍ଥାନରେ।
ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ କଏଦ କରିଛି।
ଆଉ ଯେଉଁ ଯାହାଙ୍କ ଘରୁ ଚୋରି ହେଇଛି ସେ ପୁରା ଘଟଣା ବି କହୁଥିଲେ ଯେ କେତେବେଳେ ଚୋରି ହେଲା, କେମିତି ହେଲା, ସେ କେମିତି ଆସିକି ଦେଖିଲେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯେ ଆପାର୍ଟମେଣ୍ଟ ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନରେ ରହିଛି, ସେଠି ତ ସୁରକ୍ଷାକର୍ମୀ ଥିବେ, ସିକ୍ୟୁରିଟି ଗାର୍ଡ ଥିବା ସତ୍ତ୍ୱେ କେମିତି ଦୁର୍ବୃତ୍ତମାନେ ଭିତରକୁ ପ୍ରବେଶ କଲେ, ସବୁଠୁ ବଡ଼ ପ୍ରଶ୍ନ। କାରଣ ସମସ୍ତେ ପୁରା ବିସ୍ତୃତ ସୂଚନା ଦେଇକି ଭିତରକୁ ଯାଆନ୍ତି। ତ ଏ ତମାମ ଦିଗକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ତାର ଅନୁଧ୍ୟାନ କରିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସ୍ତୁତି।